ନୟାଗଡ଼ ଜିଲ୍ଲା ନଡ଼ିଆଳି ଗ୍ରାମ ପଞ୍ଚାୟତର ପଲିଶାସନ ଗ୍ରାମରେ ବିଜୟବାବା ବାଲୁକେଶ୍ୱର ପୀଠରୁ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ତାଲା ଭାଙ୍ଗି ରୂପା ବୃଷଭ, ରୂପା ଆଖି ସହିତ ମୂଲ୍ୟବାନ ସାମଗ୍ରୀ, ହୁଣ୍ଡିରୁ ପ୍ରାୟ ଆନୁମାନିକ 20,000 ଉର୍ଦ୍ଧ୍ୱ ଟଙ୍କା ଏବଂ ମନ୍ଦିର ପୂଜକ ନାରାୟଣ ଦାସଙ୍କ ରୋଷଘରେ ରଖିଥିବା ଏକ ଟ୍ରଙ୍କରେ 30,000ରୁ ଉର୍ଦ୍ଧ୍ୱ ଟଙ୍କା ତାଲା ଭାଙ୍ଗି ନେଇଥିବା ସୂଚନା ମିଳିଛି।
ଏବେ ନଡ଼ିଆଳି ଗ୍ରାମ ପଞ୍ଚାୟତ ପଲ୍ଲୀଶାସନ ଗ୍ରାମରେ ବାବା ବାଲୁକେଶ୍ୱରଙ୍କ ବିଜୟଙ୍କ ପୀଠରୁ ରାତି 3 ଚୋରି ହେଇଛି। କ'ଣ ହେଇଛି, କ'ଣ ରହିଛି ତାର କାର୍ଯ୍ୟକ୍ରମ, କ'ଣ ରହିଛି?
ରାତି 10ଟା ବେଳେ ମନ୍ଦିର ତାଲା ପକେଇକି ଗଲୁ ଆମେ ଗାଁକୁ। ଗାଁରୁ ସବୁ କାମ ଦାମ ତୁଟେଇକି ରାତି 2ଟା ବେଳେ ମନ୍ଦିର ଆସିଲା ବେଳକୁ ସକାଳୁ ପହିଲି ଭୋଗ ଆରମ୍ଭ କରିବା ପାଇଁ, ସଂକ୍ରାନ୍ତି ରାତି ଲୋକ ଗହଳି ହେବେ, ବେଗେ ଭୋଗଟା ତୁଟେଇ ଦେଲେ, ପୂଜା କରିଦେଲେ ଆଉ ଲୋକ ହଇରାଣ ହେବେନି। ଏଇ ହିସାବରେ ରାତି 2ଟା 45ରେ ଏଇଠି ଆସି ପହଞ୍ଚିଲୁ। ପହଞ୍ଚିକିରି ଦେଖିଲା ବେଳକୁ ସବୁ କବାଟ ତାଟି ସବୁ ଉପୁଡ଼ା ଉପୁଡ଼ି ହେଇକିରି।
କ'ଣ କ'ଣ ହେଇଛି?
ସୋରିଷା ଦାଣ୍ଡ ସିଂହଦ୍ୱାରରୁ ସୋରିଷା ଉପୁଡ଼ା ହେଇଛି, ଦାନ ବାକ୍ସ ଭଙ୍ଗା ହେଇଛି, ଚାବି ମାଇକ୍ ସେଟ୍ ବାକ୍ସ ଭଙ୍ଗା ହେଇଛି। ତାପରେ ରୋଷଘର ତାଲା ଭଙ୍ଗା ହେଇକିରି ରୋଷଘର ମହାପ୍ରଭୁଙ୍କର ଯାହା ଥିଲା କ୍ୟାସ୍ରେ ସୁନା ରୂପା ପଇସା ପତ୍ର ଯାହା ଥିଲା ସେତିକ ଯାଇଛି। ମହାପ୍ରଭୁଙ୍କର ଗୋଟେ ବୃଷଭ ରୂପାର, ଆଉ ଯୋଡ଼େ ଗଣେଶ କାର୍ତ୍ତିକଙ୍କର ରାକ୍ଷୀ ଯୋଡ଼େ, ଠାକୁରାଣୀଙ୍କର 12ଟା ଆଖି ଆଉ ଆଁ?
ଚୋରି ହେଇଛି? ଟଙ୍କା ଆକାରରେ କେତେ ଟଙ୍କା?
ଟଙ୍କା 30,000ରୁ ଅଧିକ ହବ ଯେ କମ୍ ହବନି। ଲୋକ
ସନ୍ଦେହ ପ୍ରକଟ କରୁଛନ୍ତି କି?
ସନ୍ଦେହ ପ୍ରକାଶ କ'ଣ, ଏଇଠି ତ ସମସ୍ତେ ପ୍ରାୟ 10 ପଞ୍ଚାୟତର କି 20 ପଞ୍ଚାୟତର ଲୋକ ଆସୁଛନ୍ତି। କାହାକୁ ସନ୍ଦେହ କରିବା? କାହାକୁ ଦେଖିଛି ମଣିଷ ଆଗରେ? ଯାହା ନ ଦେଖିବ ଦୁଇ ନୟନେ ପରଦିନ ଯୋଗୁରୁ କାହା ନାଁରେ ମିଛ କହିବ?
ଆଚ୍ଛା, ଚୋରି କି ନେଇକି ପଦକ୍ଷେପ କ'ଣ ନେଇଛନ୍ତି ଆପଣ?
ପଦକ୍ଷେପ ଟ୍ରଷ୍ଟିଙ୍କୁ ଜଣେଇଲି, ଟ୍ରଷ୍ଟିକି ଆସିଲେ, ଗାଁର ଭଦ୍ରଲୋକ ଆସିଲେ, ଦେଖିଲେ ସବୁ, ଦେଖିକି କହିଲେ ଯେ ଏକୁ ସବୁ ସଜଡ଼ା ସଜଡ଼ି କର, ଆଉ ଏଇ ତ କିଛି ଆଉ ଜିନିଷ ଏତିକି ଜିନିଷ ଗଲେ ମଧ୍ୟ ଆଉ ଯେତେ କମ କରିବା, ସଂକ୍ରାନ୍ତି ହେବ, ଲୋକ ଆସିବେ, ମନ୍ଦିରଟା କ'ଣ ତାଲା ପକେଇଦେବା କି? ଏହା କରିକି ସେମାନେ ଆସିକି ପଞ୍ଚାମୃତ ପଞ୍ଚକର୍ମ କରିକି ଯାଇଛନ୍ତି ଥାନାକୁ ଖବର ଦେବା ପାଇଁ କହିକିରି ମୋତେ କହିଛନ୍ତି କାମ ଚଳାଅ, ମନ୍ଦିର ଚାଲୁଛି ଆଉ।
ଆଚ୍ଛା, ଆପଣ ଜଣେ ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିରର ସେବକ ହିସାବରେ କହିବେ, ଯେଉଁ ଚୋରି ଆପଣଙ୍କର ହେଇଛି ମନ୍ଦିରରୁ, ଯେ ଆପଣ ରାତିରେ ମନ୍ଦିର ବନ୍ଦ କରିକି ଯାଉଛନ୍ତି, ପୁଣି ସକାଳୁ ଆସିକି ସକାଳୁ ସକାଳୁ ମନ୍ଦିର ଖୋଲୁଛନ୍ତି, ତା ଭିତରେ ଯେଉଁ ଚୋରିଟା ହେଇଛି ଯେଉଁ ତାକୁ ଆପଣ ତା ବିଷୟରେ କ'ଣ କହିବେ?
ତା ବିଷୟରେ କ'ଣ କହିବୁ? ଆମେ ତ ଏମିତି କିଛି କାହାକୁ ଧରିପାରୁନୁ ନା। ତେଣୁକରି ଆମେ ମନ୍ଦିର ବନ୍ଦ କରିକି ଯିବା ପରେ ଏବଂ ତାଲା ଭାଙ୍ଗି ଚୋରିଟା, କିନ୍ତୁ ସେଇଠି ଯେଉଁ ପଇସାଟା ରହେ, ସେ ଆମର କକେଇ ଜଣେ, ସେ ଗୁରୁତର, ସେ ଗୁରୁ ଯେହେତୁ ସେ ଆମକୁ ସେଥିରୁ ବି ମାଗିଲା ବେଳେ କେତେବେଳେ 500 କେତେବେଳେ 1000 ସେ ଦିଅନ୍ତି, କିନ୍ତୁ ଏଥିରେ 30 କି 40 ହଜାର ଟଙ୍କା ସେ ରଖିଛନ୍ତି। ଆଉ କ'ଣ ଆମେ ତାଙ୍କରୁ ସଦାବେଳେ ମାଗିକି ଦେଉ। ଆଉ କ'ଣ ଯଦି ନଉ ତାହେଲେ କାଲି ରାତିରେ ସେ ଯିବା ପରେ ଧୂପ କରିକି କୌଣସି ଦୁବେ ଆସିକି ତାକୁ ବାଡ଼ିଆ ବାଡ଼ି କରିକି ତାକୁ ନେଇକି ଯାଇଛି। ଆଉ କ'ଣ।
ଆଚ୍ଛା, ଆପଣଙ୍କ କମିଟି ତରଫରୁ କାହା ଉପରେ ଏମିତି ସନ୍ଦେହଜନକ କିଛି ଅଛି କି ନାଇଁ ଏଇ ଟାଇପ୍ର?
ନା, ସେମିତି କାହିଁ କିଛି ସନ୍ଦେହ
ପୂଜକ ମହାସଂଘ ତରଫରୁ ହଉ କିମ୍ବା ଆପଣଙ୍କ ସେବାସୀ ସଂଘ ସେବାସୀଙ୍କ ଇଏ ତରଫରୁ ହଉ, କାହା ଉପରେ ଏମିତି ସନ୍ଦେହ ପ୍ରକଟ ହେଉଛି କି?
ନାଇଁ, କାହିଁ ଏମିତି କାହା ଉପରେ ସନ୍ଦେହ ଏମିତି ଆସିଲା ଭଳିଆ ଜଣାପଡ଼ୁନି।
ଆଉ ଗୋଟେ କଥା କକେଇ କହିଲେ, ଆମର ସେ ଆପଣ ଜଣେ ସେବାସୀ କିରୁ ମହାପାତ୍ର ଅଛନ୍ତି, ତାଙ୍କ ପାଖରେ ଚାବି ଥିଲା, ତାଙ୍କ ଉପରେ କିଛି?
କାହିଁ ଏମିତି କିଛି କହି ହେଉନି, କାହିଁକି ନା ଚାବି ସେ ପାଳିଆ ମାଳି ତ ନା। ଆମର ମାସକେ 5 ଦିନ ପାଳି ପଡ଼ିବ, ପାଳି ପଡ଼ିଲେ ଆମେ ମାସକେ 5 ଦିନ ଆସୁ ପାଳିଆ ମାଳି ହିସାବରେ। ତାପରେ ଆମେ ସେବା କରିକି ଆମେ ଯାଉ। କେବଳ ଯେଉଁ ପଇସାଟା କକେଇ ରଖନ୍ତି ସେଇ ଭିତରେ ସାଇତିକି ଥୁଅନ୍ତି, କିନ୍ତୁ କୁଆଡ଼େ ନିଅନ୍ତିନି। ଆମେ ଯେତେବେଳେ ମାଗିବୁ 50 ହଉ 100 ହଉ 200 କକେଇ ଦିଅ ଆମକୁ, ସେଇଥିରୁ ଆମକୁ ଦିଅନ୍ତି। କେବଳ ଆସିକି ସେ ଚୋରି କରି
କେତେ ଟଙ୍କା ହବ? ମାନେ ଆମର ଆପଣଙ୍କର ସେପଟେ ବାକ୍ସରୁ, ହୁଣ୍ଡି ବାକ୍ସରୁ ଯାଇଛି, ଏପଟେ ଟ୍ରଙ୍କରୁ ଯାଇଛି, ଆନୁମାନିକ ଆପଣ ସେବାସୀ ହିସାବରେ କହିବେ କେତେ ଟଙ୍କା ଆନୁମାନିକ ହବ?
ଯାହାହେଲେ ଏପଟୁ 40,000 ପାଖାପାଖି ଥିବ ଯାଇଛି, ଏପଟୁ ବି ଥିବ କେତେ ହିନ୍ଦୀ ଯାଇଛି। ବାକ୍ସ କିଏ ଗଣିକି ଆଉ ଦେଖିଛି କି? ଏବେଥିରୁ ବି କେତେ ଯାଇଛି ଇଏ ହେଇକିରି। ତେଣୁକରି ସିଏ ଆସିକି ଦେଖିବା ପରେ ସବୁ ପଡ଼ିଛି, ମାନେ ଇଏ ହେଇକି ତାଲାଟା ଭଙ୍ଗା ହେଇଛି। ଆଉ କ'ଣ।
ଆପଣ ନିଜେ ଦେଖିଛନ୍ତି?
ମୁଁ ଶୁଣିଲି, ଶୁଣିକି ଆସିବା ପରେ ଦେଖିବା ପାଇଁ ଇଏ ହେଲା ଆଉ କ'ଣ।
ଅବକାଶ ସମୟରେ ପୂଜକ ପହଞ୍ଚି ଏସବୁ ଘଟଣା ଦେଖିଥିଲେ। ପରେ ଏସବୁ ଦେଖିସାରିବା ପରେ ଗ୍ରାମର ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟିଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ପରେ ଟ୍ରଷ୍ଟ ବୋର୍ଡ ଦେଖିସାରିବା ପରେ ନିଷ୍ପତ୍ତି କ୍ରମେ ଥାନାକୁ ଖବର ଦିଆଯିବ ବୋଲି ସୂଚନା ଦେଇଛନ୍ତି। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।